ଖବର ଆପଣଙ୍କର ସହିତ ମୁଁ ସୌନ୍ଦର୍ଯ୍ୟା। ଆସିବା ସମ୍ପୂର୍ଣ୍ଣ ଖବରକୁ। ପୁରୀରେ ରାଷ୍ଟ୍ରପତି ଶ୍ୱେତ ଗଙ୍ଗାରେ ପିଣ୍ଡଦାନ ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିଛନ୍ତି ଦ୍ରୌପଦୀ ମୁର୍ମୁ। ସକାଳ 7ଟା 40 ମିନିଟ୍ରେ ସିଂହଦ୍ୱାର ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରିଥିଲେ। ଅରୁଣ ସ୍ତମ୍ଭରେ ମୁଣ୍ଡିଆ ମାରି ଭିତରେ ପ୍ରବେଶ କରିଥିଲେ। ମହାପ୍ରଭୁଙ୍କୁ ଦର୍ଶନ କରି ଭାବବିହ୍ୱଳ ହୋଇପଡ଼ିଥିଲେ ରାଷ୍ଟ୍ରପତି। ଗର୍ଭଗୃହରୁ ବାହାରିବା ପରେ 22 ପାହାଚରେ କିଛି ସମୟ ବସିଥିଲେ। ମୁକ୍ତିମଣ୍ଡପ ପଣ୍ଡିତଙ୍କ ଆଶୀର୍ବାଦ ନେଇ ମହାଲକ୍ଷ୍ମୀଙ୍କ ସହ ବିମଳାଙ୍କ ଦର୍ଶନ କରିଥିଲେ। ଶ୍ରୀମନ୍ଦିର ପ୍ରବେଶ ସମୟରେ ସାତ ପାହାଚରେ ଶୁଭିଥିଲା ବେଦଧ୍ୱନି। ଏହାପରେ ବଡ଼ଦାଣ୍ଡରେ ଚାଲି ଚାଲି ଯାଇଥିଲେ। ପ୍ରାୟ 45 ମିନିଟ୍ ଧରି ଶ୍ରୀମନ୍ଦିରରେ ରହିଥିଲେ ରାଷ୍ଟ୍ରପତି। ସେବାୟତଙ୍କ ପକ୍ଷରୁ ପଲ୍ଲବ ଉପହାର ଦିଆଯାଇଥିଲା। ମହାପ୍ରଭୁଙ୍କର ରତ୍ନ ସିଂହାସନ ସ୍ଥିତ ଦୁର୍ଲଭ ସୁନାବେଶର ପଟ୍ଟଚିତ୍ର ଉପହାର ଦେଇଥିଲେ ଶ୍ରୀମନ୍ଦିର ପ୍ରଶାସନ। ରାଷ୍ଟ୍ରପତିଙ୍କ ଆଗମନକୁ ଦୃଷ୍ଟିରେ ରଖି ସକାଳ 6ଟାରୁ ଦିନ 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରଖାଯାଇଥିଲା। ମହାପ୍ରଭୁଙ୍କୁ ଦର୍ଶନ ପୂର୍ବରୁ ପ୍ରଥମେ ଶ୍ୱେତଗଙ୍ଗାରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିଥିଲେ ଦ୍ରୌପଦୀ ମୁର୍ମୁ। ସାବତ ନିଯୋଗ ପକ୍ଷରୁ ସେବାୟତମାନେ ରାଷ୍ଟ୍ରପତିଙ୍କ ପିଣ୍ଡଦାନ ପ୍ରକ୍ରିୟାରେ ସହଯୋଗ କରିଥିଲେ। ରାଷ୍ଟ୍ରପତିଙ୍କ ସହ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଗଜପତି ଦିବ୍ୟସିଂହ ଦେବ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉପସ୍ଥିତ ଥିଲେ। କ୍ରମାଗତ ହ୍ରାସ ପରେ ବଢ଼ିଲା ସୁନା ରୂପା ଦର। ତେବେ 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ଦର 6660 ଟଙ୍କା ବୃଦ୍ଧି ହୋଇଛି। 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ଦର 1,60,530 ଟଙ୍କା ରହିଛି। ତେବେ 10 ଗ୍ରାମ ପିଛା 22 କ୍ୟାରେଟ୍ ସୁନା ଦର 6050 ଟଙ୍କା ବୃଦ୍ଧି ହୋଇଛି। 10 ଗ୍ରାମ ପିଛା 22 କ୍ୟାରେଟ୍ ସୁନା ଦର 1,47,150 ଟଙ୍କା ରହିଛି। ରୂପା କେଜି ପିଛା 20,000 ବଢ଼ି 3,20,000 ଟଙ୍କା ହୋଇଛି। କେନାଲରେ ଭାସୁଛି ବୃଦ୍ଧଙ୍କ ମୃତଦେହ। ମୃତକଙ୍କ ପରିଚୟ ଅସ୍ପଷ୍ଟ ରହିଛି। କଳାହାଣ୍ଡି କୋକସରା ବ୍ଲକ ମାଝିଗୁଡ଼ା ପଞ୍ଚାୟତ କାଦପଡ଼ା ନିକଟରେ ଥିବା ଉଠା ଜଳସେଚନ କେନାଲରୁ ଆଜି ସକାଳେ ଜଣେ ବୃଦ୍ଧଙ୍କ ମୃତଦେହ ଉଦ୍ଧାର ହୋଇଛି। ପୋଲିସ ଏନେଇ ତଦନ୍ତ ଜାରି ରଖିଛି। କୋକସରା ବ୍ଲକ ମାଝିଗୁଡ଼ା ପଞ୍ଚାୟତ କାଦପଡ଼ା ନିକଟରେ ଥିବା କେନାଲରେ ଜଣେ ବୃଦ୍ଧଙ୍କ ମୃତଦେହ ଭାସୁଥିବା ସ୍ଥାନୀୟ ଲୋକେ ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି କେନାଲରୁ ଶବକୁ ଉଦ୍ଧାର କରିଛନ୍ତି। ତେବେ ମୃତକଙ୍କ ପରିଚୟ ଅସ୍ପଷ୍ଟ ଥିବାବେଳେ କୋକସରା ପୋଲିସ ପକ୍ଷରୁ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇ ଶବ ବ୍ୟବଚ୍ଛେଦ ପାଇଁ କୋକସରା ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ କୋକସରା ପ୍ରତିନିଧି ବସନ୍ତ ସରାଫ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ତେବେ କୋକସରା ବ୍ଲକ ମାଝିଗୁଡ଼ା ପଞ୍ଚାୟତ କାଦପଡ଼ା ନିକଟରେ ଥିବା ଉଠା ଜଳସେଚନ କେନାଲରୁ ଜଣେ ବୃଦ୍ଧଙ୍କର ମୃତଦେହ ଉଦ୍ଧାର ହୋଇଛି। ତେବେ ମୃତକ କିଏ ସେ ବାବଦରେ କିଛି ସ୍ପଷ୍ଟ ସୂଚନା ମିଳିଲାଣି କି? ବର୍ତ୍ତମାନ ପୋଲିସ ପହଞ୍ଚିକି ତଦନ୍ତ କଲାଣି କି? ତେବେ ବସନ୍ତ, କେନାଲରୁ ବୃଦ୍ଧଙ୍କ ମୃତଦେହ ଉଦ୍ଧାର ପରେ ମୃତକଙ୍କ ପରିଚୟ ସ୍ପଷ୍ଟ ହେଲାଣି କି? ପୋଲିସ ପ୍ରଶାସନ ପହଞ୍ଚିକି ଘଟଣାକୁ ନେଇ ତଦନ୍ତ କଲାଣି କି?
ଦେଖନ୍ତୁ ସୌନ୍ଦର୍ଯ୍ୟ, ଆଜି ସକାଳେ କୋକସରା ଥାନାର ଯୋଉ କାଦ ଗୁଡା ଯୋଉ କାଦପଦର ଯୋଉ ଅଛି, ସେ ପାଖରେ ଗୋଟେ ବୃଦ୍ଧଙ୍କର ଡେଡ ବଡି କେନାଲରୁ ଭାସି ଯାଇଥିଲା। ଲୋକ ଯେତେବେଳେ ଦେଖିଥିଲେ ସକାଳୁ, ତାପରେ ସେମାନେ ଦମକଳ ବାହିନୀକୁ ଫୋନ କରିଥିଲେ ଏବଂ ଦମକଳ ବାହିନୀ ଆସିକି ସେ ବୃଦ୍ଧଙ୍କର ଶବକୁ ଉଦ୍ଧାର କରିଥିଲା ଏବଂ ପରବର୍ତ୍ତୀ ସମୟରେ ପୋଲିସ ଯାଇକି ମୃତଦେହ ଜବତ କରିକି ବର୍ତ୍ତମାନ କୋକସରା ମେଡିକାଲକୁ ଅଣାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ସେ ବୃଦ୍ଧଙ୍କର ତାଙ୍କ ପରିଚୟ ମିଳିପାରିନି। ପୋଲିସ ପୁରା ବହୁତ ବିଭିନ୍ନ ଥାନାକୁ ସେ ଯୋଗାଯୋଗ କରୁଛନ୍ତି କେମିତି ତାଙ୍କ ପରିଚୟ ମିଳିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପରିଚୟ ମିଳିପାରିନି। ବର୍ତ୍ତମାନ ବି ଯୋଉ ବୃଦ୍ଧଙ୍କର ମୃତଦେହ ବର୍ତ୍ତମାନ କୋକସରା ମେଡିକାଲରେ ଅଛି ଏବଂ ବର୍ତ୍ତମାନ ସୁଦ୍ଧା ବ୍ୟବଚ୍ଛେଦ ହେଇପାରିନି। ସୌନ୍ଦର୍ଯ୍ୟ।
ନିହାତି ଏବେ ତେବେ ଏ ଘଟଣାକୁ ନେଇ ସ୍ଥାନୀୟ ଲୋକେ କ'ଣ ପ୍ରତିକ୍ରିୟା ରଖୁଛନ୍ତି? ସ୍ଥାନୀୟ ଲୋକଙ୍କୁ ପୋଲିସ ଏ ବାବଦରେ ପଚରାଉଚରା କଲାଣି କି?
ନିହାତି ରୂପରେ ସ୍ଥାନୀୟ ଲୋକଙ୍କୁ ପୋଲିସ ପଚରାଉଚରା କରୁଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର କୌଣସି ପରିଚୟ ମିଳିପାରିନି। ଯାହା ଗୋଟେ ସୂଚନା ଅଛି କି ଗତକାଲି ଯୋଉ କାଦ ଗୁଡା ଧାରେ ଗୋଟେ ପହରି ହେଇଥିଲା, ପହରି ଦେଖି ଯାହା ଗୋଟେ ଅନୁମାନ କରାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପରିଚୟ ମିଳିପାରିନି। ଯାହା ସୂଚନା ଅଛି କି ଏଇ ଲୋକଟି କୋଉ ଜାଗାର, କୋଉଠି ପାଇଁ ଆସିଥିଲା, କଣ ପାଇଁ ଏଠି ଆସିଥିଲା, କେମିତି ତାଙ୍କର ମୃତଦେହ ଠାବ ହେଲା, ତା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ବର୍ତ୍ତମାନ ସୁଦ୍ଧା କୌଣସି ପରିଚୟ ମିଳିପାରିନି। ବର୍ତ୍ତମାନ ବି କୋକସରା ମେଡିକାଲରେ ଡେଡ ବଡି ରଖାଯାଇଛି। ସୌନ୍ଦର୍ଯ୍ୟ।
ନିହାତି ଏବେ ତେବେ ଆତ୍ମହତ୍ୟା ନା ହତ୍ୟା ନା କେହି ଦୁର୍ବୃତ୍ତ ମାରିକି ବୃଦ୍ଧ ଜଣଙ୍କୁ ଫୋପାଡ଼ି ଦେଇଛନ୍ତି। ତେବେ କେନାଲରୁ ବୃଦ୍ଧଙ୍କ ମୃତଦେହ ଉଦ୍ଧାର ପରେ ଶବ ବ୍ୟବଚ୍ଛେଦ ପାଇଁ ମଧ୍ୟ ପଠାଯାଇଛି। ସେପଟେ ପୋଲିସ ଘଟଣାକୁ ନେଇକି ତଦନ୍ତ କରୁଛି। ତଦନ୍ତ ପରେ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ସମସ୍ତ ତଥ୍ୟ ପାଇଁ। ଅନୁଗୁଳ ଜିଲ୍ଲା ସାତକୋଶିଆ ଅଞ୍ଚଳରେ ଥିବା ଏକ ନାଳରେ ଏକ ମଗର ପ୍ରଜାତିର କୁମ୍ଭୀରର ମୃତଦେହ ଦେଖିବାକୁ ମିଳିଛି। ମୃତଦେହର ଅଣ୍ଟା ନିକଟରେ ଆଘାତ ଚିହ୍ନ ଦେଖାଯାଉଥିବା ବେଳେ ନିକଟରେ ହାତୀର ପାଦ ଚିହ୍ନ ସହିତ ସଂଘର୍ଷରେ ତାର ମୃତ୍ୟୁ ହୋଇଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି।
ଅନ୍ୟପଟେ କୁମ୍ଭୀରକୁ ବିସ୍ଫୋରଣ କରି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ଏନେଇ ସାତକୋଶିଆ ଡିଏଫ୍ଓ ଗଦାଧର ପାତ୍ରଙ୍କୁ ଯୋଗାଯୋଗ କରିବାରୁ ସେ କୁମ୍ଭୀର ମୃତ୍ୟୁକୁ ସ୍ପଷ୍ଟ କରିଛନ୍ତି। ଘଟଣାର ତଦନ୍ତ ଲାଗି ବନ ବିଭାଗ କର୍ମଚାରୀ ପହଞ୍ଚିଥିବା ବେଳେ ମୃତଦେହ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ଡିଏଫ୍ଓ ସୂଚନା ଦେଇଛନ୍ତି। ଜିଲ୍ଲା ମାନ୍ୟତା ଦାବିରେ ଆଠଗଡ଼ରେ 12 ଘଣ୍ଟିଆ ବନ୍ଦ ପାଳନ। ଦୋକାନ ବଜାର ବନ୍ଦ ରହିବା ସହିତ ଗାଡ଼ି ଚଳାଚଳ ଠପ୍ ହୋଇଛି। ଆଠଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି। 65 ନମ୍ବର ରାଜ୍ୟ ରାଜପଥ ଆଠଗଡ଼ ଚାନ୍ଦବାଲି ଛକରେ କମିଟି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ହୋଇଛି। ବନ୍ଦ ଡାକରାକୁ ଆଠଗଡ଼ ବୁଦ୍ଧିଜୀବୀ ସଂଘ, ସାହିତ୍ୟ ସମାଜ, ପୌରାଞ୍ଚଳ ବରିଷ୍ଠ ନାଗରିକ ମଞ୍ଚ, ଆଠଗଡ଼ ଗଡ଼ଜାତ ପରିକ୍ରମା ଓ ଆଠଗଡ଼ ଅବସରପ୍ରାପ୍ତ ସେନାବାହିନୀ କର୍ମଚାରୀ ସଂଘ ସମର୍ଥନ ଜଣାଇଛି। ଆଠଗଡ଼ରୁ ପୁରୁଣା କଟକ ସମ୍ବଲପୁର ରାସ୍ତା ଦେଇ ଯାଉଥିବା ପଶ୍ଚିମାଞ୍ଚଳ ଓ ଛତିଶଗଡ଼କୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଛି।
ଆଠଗଡ଼ जो वासी ଅଛି କିଛି ବାକି ଡିମାଣ୍ଡ ଅଛି ନୂଆ ଜିଲ୍ଲା ପାଇଁ और ନୂଆ ଜିଲ୍ଲା ଡିମାଣ୍ଡରେ ଅଛି। ଆଜି ଆଠଗଡ଼ ଷ୍ଟ୍ରାଇକ୍ କରିବା ପାଇଁ ବି ଆପ୍ଲିକେସନ କରିଥିଲେ। ଯେ ବି ଡିମାଣ୍ଡ ଅଛି ଆପ୍ଲିକେସନ କରିଥିଲେ। ଆମେ ପୁରେ जो ଆପ୍ଲିକେସନ ଅଛି ଓକୁ ଆମେ କଲେକ୍ଟର के थ्रू ଗଭର୍ନମେଣ୍ଟ को ପଠାଇଛି।
ଆଠଗଡ଼ ଜିଲ୍ଲା କ୍ରୀଡ଼ାନୁଷ୍ଠାନ କମିଟି ତରଫରୁ ଯେଉଁ ବନ୍ଦର ଆହ୍ୱାନ ବା ଆଠଗଡ଼ ବନ୍ଦର ଆହ୍ୱାନ ଦିଆଯାଇଥିଲା, ତାହା ଆଜି ସଫଳ ହେଇଛି। କାରଣ ଏଠି ଯାହା ଦେଖିବାକୁ ମିଳୁଛି, ସକାଳ 10ଟା ସୁଦ୍ଧା ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ, ଦୋକାନ ବଜାର ସବୁ ବନ୍ଦ ରହିଥିଲା ବେଳେ ସ୍କୁଲ କଲେଜ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଆମେ ଗତକାଲି ଆଠଗଡ଼ ଜିଲ୍ଲା କ୍ରୀଡ଼ାନୁଷ୍ଠାନ କମିଟି ତରଫରୁ ସମସ୍ତଙ୍କୁ ଅନୁରୋଧ କରିଥିଲୁ, ଆପଣ ଏ ଆଠଗଡ଼ ଜିଲ୍ଲା ଆନ୍ଦୋଳନରେ ସମସ୍ତେ ସାମିଲ ହୁଅନ୍ତୁ। ସମସ୍ତେ ମଧ୍ୟ ସାମିଲ ହେଇଛନ୍ତି। ଦଳ ମତ ନିର୍ବିଶେଷରେ ଯାହାକୁ ଆପଣମାନେ ଦେଖୁଛନ୍ତି, ସମସ୍ତେ ହେଉଛନ୍ତି ଜଣେ ଜଣେ ଆଠଗଡ଼ିଆ।
ସୋର ଥାନା 16 ନମ୍ବର ଜାତୀୟ ରାଜପଥ ତଳନଗର ନିକଟରେ ଟ୍ରଲରକୁ ପଛରୁ ଏକ ଆଇଚର ଟ୍ରକ୍ ଧକ୍କା ଦେବା ଫଳରେ 4 ଜଣ ଗୁରୁତର ଆହତ ହୋଇ ସୋର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଏକ ଟ୍ରକ୍ ବାଲେଶ୍ୱର ଅଭିମୁଖେ ଆସୁଥିବା ବେଳେ ତଳନଗର ନିକଟରେ ଆଗରେ ଯାଉଥିବା ଏକ ଟ୍ରଲରକୁ ଧକ୍କା ଦେଇଥିଲା। ଫଳରେ ଟ୍ରକ୍ ମଧ୍ୟରେ ଥିବା ଗୋଟିଏ ପରିବାରର 4 ଜଣ ଯାତ୍ରୀ ଗୁରୁତର ଆହତ ହୋଇ ଟ୍ରକ୍ ମଧ୍ୟରେ ଚାପି ହୋଇ ରହିଥିଲେ। ଖବର ପାଇ ଜାତୀୟ ରାଜପଥ ପେଟ୍ରୋଲିଂ ପୋଲିସ ଏବଂ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଡ଼ା ଦମକଳ ବାହିନୀ ସହାୟତାରେ ସମସ୍ତଙ୍କୁ ଉଦ୍ଧାର କରି ସୋର ମେଡିକାଲରେ ଭର୍ତ୍ତି କରିଥିବା ବେଳେ ସମସ୍ତ ଆହତଙ୍କ ଘର ବିହାର ଅଞ୍ଚଳର ହୋଇଥିବା ସୂଚନା ମିଳିଛି। କଟକ ୟୁପିଡିର ଜଗତପୁର ପିଏସ୍ ଦ୍ୱାରା ପେସାଦାର ମୋବାଇଲ ଚୋର ଗିରଫ ହୋଇଛି। ଜଗତପୁର ଗୋଲେଇ ଛକରେ ବିପୁଳ ପରିମାଣର ଚୋରା ମୋବାଇଲ ହ୍ୟାଣ୍ଡସେଟ୍ ଥିବା ବିଶ୍ୱସ୍ତ ସୂଚନା ପାଇ ଇନ୍ସପେକ୍ଟର ପ୍ରଶାନ୍ତ କୁମାର ସାମଲ, ଜଗତପୁର ଥାନା ଅଧିକାରୀ ମଞ୍ଜୁଲତା ସେନାପତି ଏନ୍ଏଚ୍ ଫ୍ଲାଏ ଓଭର ତଳେ ଜଗତପୁର ଗୋଲେଇ ଛକରେ ଅତର୍କିତ ଚଢ଼ାଉ କରି ଅଭିଯୁକ୍ତ ମଙ୍ଗଳ ସିଂ ପୁଅ କାଳୁ ସିଂଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ଅଭିଯୁକ୍ତଙ୍କ ନିକଟରେ ଥିବା ଏକ ବ୍ୟାଗ୍ ତଲାସି ସମୟରେ ମୋଟ 38ଟି ମୋବାଇଲ ହ୍ୟାଣ୍ଡସେଟ୍ ଜବତ ହୋଇଛି। ଏମାନେ ପଶ୍ଚିମବଙ୍ଗର ବୋଲି ସୂଚନା ମିଳିଥିବା ବେଳେ ଅଭିଯୁକ୍ତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ପିପିଲି ଉତ୍ତରା ସିଫାରେ କିନ୍ନରଙ୍କୁ ହାଣି ହତ୍ୟା ଘଟଣା। ସିଫାଠାରୁ ପିପିଲି ଓଭରବ୍ରିଜ୍ ପର୍ଯ୍ୟନ୍ତ ଲାଗିଥିବା ସମସ୍ତ ସିସିଟିଭିକୁ ତନତନ ଯାଞ୍ଚ କରୁଛି ଭୁବନେଶ୍ୱର ସ୍ପେଶାଲ ସ୍କ୍ୱାଡ୍ ଏବଂ ପିପିଲି ପୋଲିସ। ପିପିଲି ପୋଲିସକୁ ମିଳିଛି ମୃତ କିନ୍ନର ବ୍ୟବହାର କରୁଥିବା ରକ୍ତ ଲାଗିଥିବା ବ୍ୟାଗ୍। ଦୁଇଟି ଟିମ୍ କରୁଛି ଘଟଣାର ଛାନଭିନ୍। ବିଭିନ୍ନ ଦିଗକୁ ନେଇ ଏକାଧିକ ବ୍ୟକ୍ତି ଏବଂ କିନ୍ନରଙ୍କୁ ନେଇ ଥାନାକୁ ଡାକି ପଚରାଉଚରା ମଧ୍ୟ କରୁଛି ପୋଲିସ। ତେବେ ଖୁବ୍ କମ୍ ସମୟ ଭିତରେ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହେବ ବୋଲି ସୂଚନା ଦେଇଛନ୍ତି ପିପିଲି ଆଇଆଇସି।
ଆମେ ବର୍ତ୍ତମାନ ସେଠିକାର ଯାହା ଫିଜିକାଲ କ୍ଲୁ, ମେଟେରିଆଲ ଏଭିଡେନ୍ସ ସବୁ କଲେକ୍ସନ୍ କରିଛୁ ଏବଂ ଅନ୍ୟାନ୍ୟ ଡିଜିଟାଲ ଏଭିଡେନ୍ସ କଲେକ୍ସନ୍ କରୁଛୁ। ଯେହେତୁ ଏଇଟା ଗୋଟେ ଡାର୍କ କେସ୍ ଅଛି, ଆମେ ବିଭିନ୍ନ ଆଙ୍ଗେଲରୁ ତାକୁ ଭେରିଫାଏ କରୁଛୁ ଏବଂ ଖୁବ୍ ଶୀଘ୍ର ଆମେ ଆସାମୀ ପାଖରେ ପହଞ୍ଚିପାରିବୁ।
କୋଉ କୋଉ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି?
ରବରି ଆଙ୍ଗେଲରୁ ବି ସେ ଦେଖୁଛୁ ଏବଂ ତାଙ୍କର କିଛି ଯଦି ଇଣ୍ଟରନାଲ ତାଙ୍କର ଡିସ୍ପ୍ୟୁଟ୍ ଥିବ ସେଟା ବି ଦେଖୁଛୁ ଏବଂ ସଡନ୍ ପ୍ରଭୋକେସନ୍ ଯଦି ହେଇଥାଇପାରେ କୌଣସି ତାଙ୍କର ଯେଉଁ ଲୋକମାନେ ସବୁ ଆସନ୍ତି ସେଟା ବି ଦେଖୁଛୁ।
କେନ୍ଦୁଝର ଚମ୍ପୁଆରେ ଥମୁନି ହାତୀ ଉପଦ୍ରବ। ହାତୀ ସହ ମୁହାଁମୁହିଁରେ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ପତଳା ଗାଁର ଜିତେନ୍ଦ୍ର ନାୟକ ଚମ୍ପୁଆ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟରେ କାର୍ଯ୍ୟ କରୁଛନ୍ତି। ତେବେ ରାତି ଡ୍ୟୁଟି ସାରି ବାଇକ୍ରେ ଘରକୁ ଫେରୁଥିବା ବେଳେ ରଜିଆ ଜଙ୍ଗଲ ରାସ୍ତାରେ ରାସ୍ତା ଉପରେ ଛିଡ଼ା ହୋଇଥିବା ଏକ ଗୋଠଛଡ଼ା ଦନ୍ତା ହାତୀ ସହ ମୁହାଁମୁହିଁ ହୋଇଥିଲେ। ହାତୀକୁ ସାମ୍ନାରେ ଦେଖି ବାଇକ୍ ବୁଲାଇ ପଳାଇବାକୁ ଚେଷ୍ଟା କରୁଥିବା ବେଳେ ହାତୀ ତାଙ୍କୁ ଶୁଣ୍ଢରେ ଟେକି ଫିଙ୍ଗି ଦେଇଥିଲା। ଫଳରେ ଯୁବକ ଜଣକ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଚମ୍ପୁଆ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ବନ ବିଭାଗ ହାତୀର ଗତିବିଧି ସମ୍ପର୍କରେ ଲୋକଙ୍କୁ ସତର୍କ କରାଉଥିବାରୁ ଏପରି ଅଘଟଣ ଘଟିଥିବା ଅଭିଯୋଗ ହୋଇଛି।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବନାଞ୍ଚଳ ବରପଦର ସେକ୍ସନର କେଙ୍ଗମଞ୍ଜି ରାସ୍ତାରେ ଭାଲୁ ଆକ୍ରମଣରେ ଦମ୍ପତି ଗୁରୁତର। ରୁଣ୍ଡିମହୁଲ ଗ୍ରାମର ମାନେଶ୍ୱର ବଣ୍ଡକୀ ଏବଂ ତାଙ୍କ ସ୍ତ୍ରୀ ସୁମୁଖୀ ବଣ୍ଡକୀ କୌଣସି କାମରେ କେଙ୍ଗମଞ୍ଜି ଗାଁକୁ ଯାଉଥିଲେ। ସେହି ସମୟରେ ଦୁଇଟି ଜଙ୍ଗଲୀ ଭାଲୁ ଉଭୟଙ୍କୁ ଆକ୍ରମଣ କରିଥିଲେ। ଭାଲୁ କାମୁଡ଼ାରେ ଉଭୟଙ୍କ ବାମ ଏବଂ ଡାହାଣ ହାତ ଏବଂ ଗୋଡ଼ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି। ସେମାନଙ୍କ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ଗୁରୁତର ଭାବେ ଉଦ୍ଧାର କରି ତୁରନ୍ତ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 92ତମ ତିରୋଧାନ ଦିବସ ଉପଲକ୍ଷେ ସଜେଇ ହୋଇଛି କଟକ ତୁଳସୀପୁର ସ୍ଥିତ ଗୋରାକବର ସମାଧିସ୍ଥଳ। କଟକରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 92ତମ ତିରୋଧାନ ଦିବସ ଉପଲକ୍ଷେ କଟକ ଜିଲ୍ଲାପାଳ ଏବଂ ମେୟର ପ୍ରମୁଖ କଟକ ତୁଳସୀପୁର ଗୋରାକବର ସ୍ଥିତ ସମାଧିସ୍ଥଳରେ ପହଞ୍ଚି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ସ୍ମୃତିଚାରଣ କରିଛନ୍ତି। ଭାରତ ଇତିହାସରେ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଛି ତୁଳସୀପୁର ଗୋରାକବର ସ୍ଥିତ ଉତ୍କଳ ଗୌରବଙ୍କ ସମାଧିପୀଠ। ତେବେ ଆଜି ସକାଳୁ ମଧୁବାବୁଙ୍କୁ ଭଲ ପାଉଥିବା ପ୍ରତିଟି ଓଡ଼ିଆ ମଧୁବାବୁଙ୍କ ସମାଧିସ୍ଥଳରେ ପହଞ୍ଚି ମଧୁବାବୁଙ୍କୁ ମନେ ପକାଇବା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି।
ଆଜି ଆମର କଟକର ଗର୍ବ ଓ ଗୌରବ, ଉତ୍କଳ ଗୌରବ ମଧୁସୂଦନ ଦାସ, ଆମେ ଯାହାଙ୍କୁ ମଧୁବାବୁ କହୁ, ତାଙ୍କର ଆଜି ସ୍ମୃତି ଦିନ। ଆମ ସମସ୍ତଙ୍କର ପାଇଁ, ଏ ଦେଶ ପାଇଁ, ଏ ରାଜ୍ୟ ପାଇଁ ଯେଉଁ ମଧୁବାବୁ କରିଛନ୍ତି, ତାକୁ ସ୍ମୃତିରେ ରଖିବାର ଆଜି ଦିନ ଅଛି। ମୁଁ ମଧୁବାବୁଙ୍କର ପବିତ୍ର ସ୍ମୃତିକୁ ବହୁତ ବହୁତ ଶ୍ରଦ୍ଧାଞ୍ଜଳି ଜଣାଉଛି।
ଓଡ଼ିଶା ପାଇଁ ଏକ ଗର୍ବ ଗୌରବର ଦିବସ। ଏପରି ମହାପୁରୁଷ ଯେ ଓଡ଼ିଆ ଜାତି, ଓଡ଼ିଶା ରାଜ୍ୟ, ଓଡ଼ିଶାର ଭାଷା ଆକୁ ଅକ୍ଷୁଣ୍ଣ ରଖିବାରେ ଆଉ କେଇ ଦିନ ପରେ ଆମେ 100 ବର୍ଷ ପୂର୍ତ୍ତି ପାଳନ କରିବା। ମଧୁବାବୁ ଥିଲେ ତାର କର୍ଣ୍ଣଧାର। ମଧୁବାବୁଙ୍କର ସ୍ୱପ୍ନ ନଥିଲେ ଆଉ ତାଙ୍କର ଏ ସଂଘର୍ଷ ନଥିଲେ ବ୍ରିଟିଶ ସରକାର ସମୟରେ ଭାରତବର୍ଷର ପ୍ରଥମ ଭାଷାଭିତ୍ତିକ ରାଜ୍ୟ।
ସରକାରୀ ଜମିରେ ପାଚେରୀ ନିର୍ମାଣକୁ ବିରୋଧ କଲେ ଗ୍ରାମବାସୀ। ବହୁଦିନ ଧରି ଲାଗି ରହିଥିବା ବିବାଦ ଏବେ ରୋଚକ ମୋଡ଼କୁ ନେଇଛି। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ଗଡ଼ବାଣିକିଲୋ ଗ୍ରାମର ଆରଡି ରାସ୍ତାକୁ ଲଗାଇ କୁମର ରାଉତ ନାମକ ଜନୈକ ବ୍ୟକ୍ତି ବେଆଇନ ଭାବେ ସରକାରୀ ଜମିରେ ପାଚେରୀ ନିର୍ମାଣ କରିଥିଲେ। ରାସ୍ତାଟି ଅତି ସଂକୁଚିତ ହୋଇଥିବାରୁ ସ୍କୁଲ ପିଲାଙ୍କଠାରୁ ଆରମ୍ଭ କରି ଅଞ୍ଚଳବାସୀଙ୍କ ପର୍ଯ୍ୟନ୍ତ ସେହି ରାସ୍ତା ଦେଇ ଯାଉଥିବା ବେଳେ ଦୁର୍ଘଟଣାର ସମ୍ମୁଖୀନ ହେବା ସହ ବିଗତ ଦିନରେ ସେହି ରାସ୍ତା ପାଇଁ ଏକ ସ୍କୁଲ ଛାତ୍ରର ଅମୂଲ୍ୟ ଜୀବନ ଅକାଳରେ ଚାଲିଯାଇଛି। ସରକାରୀ ସ୍ତରରେ ସେହି ବେଆଇନ ପାଚେରୀ ଭାଙ୍ଗିବା ପାଇଁ ବାରମ୍ବାର ନୋଟିସ୍ ହୋଇ ଆସୁଥିଲେ ମଧ୍ୟ ପାଚେରୀ ନିର୍ମାଣକାରୀ ସରକାରୀ ନିୟମକୁ ଉଲ୍ଲଂଘନ କରି ଆସୁଥିବା ଦେଖିବାକୁ ମିଳିଛି। ଜାନୁଆରୀ 17/1/2026 ପ୍ରଶାସନିକ ସ୍ତରରେ ପାଚେରୀ ଭାଙ୍ଗିବା ପାଇଁ ଶେଷ ନୋଟିସ୍ ଜାରି ହୋଇଥିଲେ ମଧ୍ୟ ପ୍ରଶାସନିକ ସ୍ତରରେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ଗ୍ରାମବାସୀଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଯେଉଁ ଆରଡି ରାସ୍ତାଟା ଯାଇଛି ଗଡ଼ବାଣିକିଲା ହାଇସ୍କୁଲ ଆଡ଼କୁ, ସେ ଗାଁ ଉପରେ ପାଖାପାଖି 15-20ଟା ଗାଁ ନିର୍ଭର କରୁଛି ଏବଂ ଚଳଚଞ୍ଚଳ ରାସ୍ତା ସେଟା ଆରଡି ରାସ୍ତା। ସେ ରାସ୍ତାରେ ବହୁତ ମାନେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବହୁତ ପଥାଚାରୀ ଯିବା ଆସିବା କରନ୍ତି।
ନିଜ କୁମର ରାଉତ ସେ ଜାଗାଟାକୁ ଅବରୋଧ କରିଛନ୍ତି, ଯାହାଦ୍ୱାରା କି ରାସ୍ତା ସଂକୀର୍ଣ୍ଣ ହେବା ଅବସ୍ଥା ଭିତରେ ସେଠି ସ୍କୁଲ ପିଲା ଗୋଟେ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଛି। ଏହାଦ୍ୱାରା ବହୁବାର ଆମେ ତାଙ୍କୁ ତହସିଲଦାରଙ୍କୁ ଲିଖିତ ଦେଲେ ମଧ୍ୟ ବି ତାଙ୍କର କୌଣସି ପ୍ରକାର ପ୍ରଭାବ ଏବେ ସୁଦ୍ଧା ନାହିଁ। ବହୁବାର ଦେଖା କଲା ପରେ 17/1କୁ ସେ ଗୋଟେ ନୋଟିସ୍ କରିଥିଲେ କୁମର ରାଉତଙ୍କୁ ପାଚେରୀ ଭାଙ୍ଗିବା ନିମନ୍ତେ।
ଦଶପଲ୍ଲାର ବିଜେପି ବିଧାୟକ ପ୍ରାର୍ଥୀ ରାଘବ ମଲ୍ଲିକ ଜଣେ ମହିଳାଙ୍କ ସହ ଅନୈତିକ ସମ୍ପର୍କ ରଖିବା ସହ ତାଙ୍କୁ ଅପହରଣ କରିନେଇଥିବା ମହିଳାଙ୍କ ସ୍ୱାମୀ ଅଭିଯୋଗ କରିବା ସହ ତାଙ୍କୁ ମାରିଦେବାକୁ ଧମକ ଦେଉଥିବା ଏକ ଫୋନ୍ କଲ୍ ଅଡିଓ ଭାଇରାଲ କରିଥିଲେ। ଏହାକୁ ନେଇ ରାଜନୀତି ସରଗରମ ହେବା ସହିତ ଦଶପଲ୍ଲା ବିଧାୟକ ରମେଶ ବେହେରା ଏବଂ ବିଜେଡି ମୁଖପାତ୍ର ଭୁବନେଶ୍ୱର ଦଳୀୟ କାର୍ଯ୍ୟାଳୟରେ ଏକ ପ୍ରେସମିଟ୍ କରି ରାଘବଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଗତ 2 ଦିନ ତଳେ ସମ୍ପୃକ୍ତ ମହିଳାଙ୍କୁ ପୋଲିସ କଟକ ଜିଲ୍ଲାରୁ ଠାବ କରିବା ପରେ ସେ ରାଘବଙ୍କୁ ଚିହ୍ନିନଥିବା ଏବଂ ତାଙ୍କୁ କେହି ଅପହରଣ କରିନଥିବା ଗଣମାଧ୍ୟମ ଆଗରେ କହିଥିଲେ। ରାଘବ ମଲ୍ଲିକ ନୟାଗଡ଼ରେ ପ୍ରେସମିଟ୍ କରି ଘଟଣାକୁ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର ବୋଲି କହିଛନ୍ତି।
ମୋ ନାମରେ ଗତ 27 ତାରିଖ ଦିନ ଜଣେ ବ୍ୟକ୍ତି କିଡନାପ, ରେପ୍, ମର୍ଡର ଏସବୁ ମୋ ନାଁରେ ବାଣୀବିହାର ଥାନାରେ ଆଲିଗେସନ ଦେଇଥିଲେ। ମାନ୍ୟବର ବିଧାୟକ ଏକଥା ଜାଣିପାରିଲେ। ଜାଣିଲା ପରେ ସେ ମୋ ପାଇଁ ଏକ ଷଡ଼ଯନ୍ତ୍ର ସୃଷ୍ଟି କରିକିରି ଗୋଟେ ଲୋକକୁ ହାତ କରିକିରି ମୋ ନାଁରେ ମିଛରେ ଏଫଆଇଆର ଦେଇଥିଲେ ଏବଂ ଯେଉଁ ମହିଳାଙ୍କ ବିଷୟରେ ମୋତେ କିଡନାପ, ରେପ୍, ମର୍ଡର କଥା ପଡ଼ିଥିଲା, ସିଧାସଳଖ ଭାବରେ ସେ ମହିଳା ଆପଣମାନଙ୍କ ସମ୍ମୁଖରେ ଆସିକିରି ବୟାନ ରଖିଲେ।
ଢେଙ୍କାନାଳ ସହର ନିକଟ ବିଜେପି ଜିଲ୍ଲା କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହି ସମ୍ମିଳନୀରେ ଯୋଗଦେଇ ବଜେଟକୁ ନେଇ ଆଲୋଚନା କରିଥିଲେ। କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା, ଜିଲ୍ଲା ସଭାପତି ରାସବିହାରୀ ବେହେରା, ଜିଲ୍ଲା ସାଧାରଣ ସମ୍ପାଦକ ମାତୃପ୍ରସାଦ ନନ୍ଦ, ପୂର୍ବତନ ସଭାପତି ନରେଶ ମହାପାତ୍ର ମଞ୍ଚାସୀନ ହୋଇ ଏହି ସମ୍ମିଳନୀରେ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ତେବେ ବଜେଟ୍ ସମସ୍ତ ବର୍ଗଙ୍କ ପାଇଁ ବହୁତ ଭଲ ହୋଇଥିବା ମନ୍ତ୍ରୀ ପ୍ରଧାନମନ୍ତ୍ରୀ ମନ୍ତ୍ରୀଙ୍କୁ ଧନ୍ୟବାଦ ପ୍ରଦାନ କରିଛନ୍ତି।
ଯେଉଁଟା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶରେ, ତାଙ୍କର ନେତୃତ୍ୱରେ ଆଉ ଅର୍ଥମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣ ଆଉ ଉପସ୍ଥାପନ କାଲି କଲେ ପାର୍ଲାମେଣ୍ଟରେ, ମୁଁ ତାକୁ ଉଚ୍ଚ ପ୍ରଶଂସା କରୁଛି। ଏଇ ବଜେଟ୍ ଦ୍ୱାରା ଭାରତବର୍ଷ ନିଶ୍ଚିତ ଭାବରେ ଯେଉଁ ମାନେ ଗତିରେ ଗତି କରୁଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଭାରତବର୍ଷ ତୃତୀୟ ସ୍ଥାନକୁ ମଧ୍ୟ ଯିବ ଅର୍ଥନୀତିରେ ଏବଂ ବିକଶିତ ଭାରତବର୍ଷ ନିର୍ମାଣର ଇଏ ଗୋଟେ ପାହାଚ ବୋଲି କହିବାକୁ ପଡ଼ିବ।
ଢେଙ୍କାନାଳ ଜିଲ୍ଲାରେ ଗତ ରାତିରେ ପୃଥକ ଦୁଇଟି ଦୁର୍ଘଟଣାରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ହୋଇଛନ୍ତି। ଢେଙ୍କାନାଳ ଗନ୍ଦିଆ ଥାନା ଜୋରନ୍ଦା ଦଧିସିଙ୍ଗା ଗ୍ରାମ ନିକଟରେ ଦୁଇ ଯୁବକ ଏକ ସ୍କୁଟି ଯୋଗେ ଯାଉଥିବା ବେଳେ ସ୍କୁଟିଟି ଭାରସାମ୍ୟ ହରାଇ ରାସ୍ତାକଡ଼ରେ ଥିବା ଏକ ଗଛରେ ପିଟି ହେବାରୁ ଦୁଇ ଯୁବକ ଗୁରୁତର ହୋଇଥିବା ବେଳେ ସେମାନଙ୍କୁ ଗୁରୁତର ଭାବେ ଉଦ୍ଧାର କରି ନିକଟସ୍ଥ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ସେମାନଙ୍କ ମଧ୍ୟରୁ ଜଣଙ୍କୁ ମୃତ ଘୋଷଣା କରିଥିଲେ। କୁକୁଡ଼ାଝର ନିକଟ ଦୁର୍ଘଟଣାରେ ଦୁଇ ବାଇକ୍ ଦୁର୍ଘଟଣା ଘଟିବାରୁ ଗୋଟିଏ ବାଇକ୍ରେ ଥିବା ଦୁଇ ଯୁବକ ଗୁରୁତର ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ସୂଚନା ମିଳିଛି। ବାଲେଶ୍ୱର ବାଲିଆପାଳ ଥାନା ଅନ୍ତର୍ଗତ ଜମ୍ଭୀରାଇ ପଞ୍ଚାୟତର ଜନୈକ ମହିଳା ଟୁନାବର ନାମକ ବ୍ୟକ୍ତିଙ୍କୁ 10 ବର୍ଷ ପୂର୍ବରୁ ପ୍ରେମ ବିବାହ କରିଥିଲେ। ମହିଳାଙ୍କୁ ସ୍ୱାମୀ, ଦିଅର ରବୀନ୍ଦ୍ର ଏବଂ ସାନଜା ପୂର୍ଣ୍ଣିମା ଦୀର୍ଘଦିନ ଧରି ଶାରୀରିକ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ଏନେଇ ମହିଳା ଜଣକ ଡିସେମ୍ବର 8ରେ ବାଲିଆପାଳ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ମହିଳା ଜଣକ ଶାଶୁଘରେ ରହି ଆସୁଥିଲେ। ଶୁକ୍ରବାର ଘରୋଇ ବିବାଦରୁ ଏହା ଉଗ୍ର ରୂପ ଧାରଣ କରିଥିଲା। ସ୍ୱାମୀ ଦେଉର ଏବଂ ଯା ସମ୍ପୃକ୍ତ ମହିଳାଙ୍କୁ ମରଣାନ୍ତକ ଆକ୍ରମଣ ଉଦ୍ୟମ ହୋଇଥିଲା। ପାଖରେ ଥିବା ସମ୍ପର୍କୀୟ ଭାଇ ଉଦ୍ଧାର କରି ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଏନେଇ ରାତିରେ ମହିଳା ଅଭିଯୋଗ କରିବା ପରେ ଦିଅରକୁ ପୋଲିସ ଅଟକ ରଖିଥିବା ବେଳେ ଶୀଘ୍ର ଆଉ 2 ଜଣ ଅଭିଯୋଗକାରୀ ଗିରଫ ହେବେ ବୋଲି ବାଲିଆପାଳ ଆଇଆଇସି ସୂଚନା ଦେଇଛନ୍ତି।
ଯିଏ ଭେଣେଇ ଯିଏ କାମ କରନ୍ତିନି, ସେ ଗୋଟେ କହିବାକୁ ଗଲେ ଘରେ ବସିବେ, ଖାଇବେ, ପିଇବେ, ବୁଲିବେ, ମଦ ଖେଳିବେ, ଜୁଆ ଖେଳିବେ। ସିଏ ବାରମ୍ବାର ଆମେ ପଇସା ପଠେଇଲେ ସିଏ ତାଙ୍କର ଯଦି କିଛି ପଇସା ଦରକାର ହେଲେ ଟର୍ଚର କରିବେ, ତୁମ ପଇସା ମାଗ, ତୁମ ଭାଇଠୁ ପଇସା ମାଗେ। ଆମେ ସବୁବେଳେ ପଇସା ଦେଉ। ପଇସା ଦେବା ପରେ ସେ ଏବେ ସେ ଗୋଟେ ଇଣ୍ଟରକାଷ୍ଟ ମ୍ୟାରେଜ କଲେ, ଯେଉଁ 80,000 କି ଲକ୍ଷ ଟଙ୍କା ମିଳୁଛି, ତା ନେଇକି ତାକୁ ସେ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ମଧ୍ୟ ମ୍ୟାରେଜର ବାହାର କରିକି ଏବେ ଚେଷ୍ଟା କରିଥିଲା ନେବା ପାଇଁ। କିନ୍ତୁ ଯେତେବେଳେ ସେ ପଇସାଟି ପାଇପାରିଲା ନାହିଁ, ତା ସେ ପଇସା ପାଇଁ ମଧ୍ୟ ମଝିରେ ଗଣ୍ଡଗୋଳ ହେଇଥିଲା। ଗଣ୍ଡଗୋଳ ହେଲା ପରେ ମାରପିଟ ହେଇଥିଲା। ଥାନାକୁ ଆସିକି ଏଫଆଇଆର ଦିଆହେଇଥିଲା। କିନ୍ତୁ ବାଲିଆପାଳ ଯିଏ ଆଇସି ରହିଛନ୍ତି, ଥାନାଟା ଏଫଆଇଆରଟା ରେଜିଷ୍ଟର କରିଦେଲେ, ଆଉ ବିଲକୁଲ କୌଣସି ପ୍ରକାର ଆକ୍ସନ୍ ନେଲେନି, କୌଣସି ପ୍ରକାର ଇନକ୍ୱାରି କଲେ ନାହିଁ, ଚୁପ୍ ହେଇକି ବସି ପଡ଼ିଲେ। ଯେତେବେଳେ ଆମେ
ଯାଜପୁର କୋରେଇ ବିଧାୟକ ଆକାଶ ଦାସନାୟକଙ୍କ କରକମଳରେ ଜହ୍ନା ଗ୍ରାମ ପଞ୍ଚାୟତର 3ଟି ପ୍ରକଳ୍ପର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଏହି କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷା ନଳିନୀ ପ୍ରଭା ଜେନା, ଜହ୍ନା ପଞ୍ଚାୟତର ସରପଞ୍ଚ ସଂଯୁକ୍ତା ସାହୁ ଯୋଗଦେଇ ଜହ୍ନା ଛକରୁ ଏକ ବିଶାଳ ମୋଟରସାଇକେଲ ପଟୁଆରେ ଯାଇ ସକାଳ 11ଟା ସମୟରେ ଜହ୍ନା ସ୍ୱାସ୍ଥ୍ୟ ଆରୋଗ୍ୟ ଉପକେନ୍ଦ୍ର ନିର୍ମାଣର ବିଧାୟକ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହାପରେ ଜହ୍ନା ଖମଣ ନାଳର ପୁନରୁଦ୍ଧାର ଏବଂ କୃଷକ ପାଦଚଲା ସେତୁ ନିର୍ମାଣର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ।
ଆଜି ଜହ୍ନା ପଞ୍ଚାୟତରେ ବିଭିନ୍ନ କାର୍ଯ୍ୟକ୍ରମର ଶୁଭ ଶିଳାନ୍ୟାସ କରାଯାଉଛି। ଏଠାରେ ବର୍ତ୍ତମାନ ଗୋଟେ ଗୋଷ୍ଠୀ ଆମର ଏଠି ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଆରୋଗ୍ୟ କେନ୍ଦ୍ରର ପାଖାପାଖି 41 ଲକ୍ଷ ଟଙ୍କା ବ୍ୟୟବରାଦରେ ଏଠି ଏକ ବିଲ୍ଡିଂ ତିଆରି ହେବ। ତା ସହିତ ଡ୍ରେନେଜ ଡିଭିଜନ ତରଫରୁ ମଧ୍ୟ ଜହ୍ନା ନାଳର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଉଛି, ପୁନରୁଦ୍ଧାର କରାଯିବ। ଏ ପ୍ରଥମ ଥର ପାଇଁ ହେବ, ଆଗରୁ କେବେ ଏଠି ବ୍ୟୟବରାଦ କରାଯାଏ ନାହିଁ। ପ୍ରଥମ ଥର ପାଇଁ 2 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଏଠି ଆମେ ବ୍ୟୟବରାଦ କରୁଛୁ। ୟା ଫଳରେ ଜଳ ନିଷ୍କାସନ ସହିତ ଏ ଅଞ୍ଚଳର ଚାଷୀମାନଙ୍କ ପାଇଁ ମଧ୍ୟ ଲାଭକାରୀ ହେବ ଏବଂ ତା ସହିତ ଆଉ ଏକ ମନ୍ଦିରର ମଧ୍ୟ ତାର ଉନ୍ନତିକରଣ ପାଇଁ କିଛି ଟଙ୍କା ଦିଆହେଇଥିଲା, ତାର ମଧ୍ୟ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ଏବଂ ଇଏ ଆରମ୍ଭ ମାତ୍ର, ବିକଶିତ କରିବା ପାଇଁ ଆମେ ଯେଉଁ ସ୍ୱପ୍ନ ଦେଖିଛୁ, ପ୍ରତ୍ୟେକ ଦିନ କିଛି କିଛି ପାଦ ଆମେ ଆଗକୁ ବଢୁଛୁ। 2026 ମୁଁ କହିବି ଏଇ ବର୍ଷ କୋରେଇ ନିର୍ବାଚନ ମଣ୍ଡଳୀରେ ସର୍ବାଧିକ ପ୍ରୋଜେକ୍ଟର ଗ୍ରାଉଣ୍ଡିଂ ହେବାକୁ ଯାଉଛି ଏବଂ ପ୍ରତ୍ୟେକ ପଞ୍ଚାୟତରେ କାମ ହେବ, ତା ସଙ୍ଗେ ମ୍ୟୁନିସିପାଲିଟିରେ ମଧ୍ୟ ବିଭିନ୍ନ ୱାର୍ଡରେ କାମ ହେଉଛି ଏବଂ ଆଗାମୀ ଦିନରେ ଆମେ କିଛି ବହୁତ ବଡ଼ ଆଖି ଦୃଶିଆ କାର୍ଯ୍ୟକ୍ରମ ମଧ୍ୟ କରିବାକୁ ଯାଉଛୁ।
ଏବଂ ଏଥିପାଇଁ ମୁଁ ସମସ୍ତ କୋରେଇବାସୀଙ୍କୁ ଧନ୍ୟବାଦ ଜଣାଉଛି ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି।
ନବରଙ୍ଗପୁର ସ୍ଥାନୀୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଶୋକ ମେହେଟା ସମ୍ମିଳନୀ ଗୃହରେ ଜିଲ୍ଲାପାଳ ଡକ୍ଟର ମହେଶ୍ୱର ସ୍ୱାଇଁଙ୍କ ଦ୍ୱାରା ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା 2025-26 ପାଇଁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଆସନ୍ତା 4 ତାରିଖ ସକାଳ 9ଟା ସମୟରେ ଜିଲ୍ଲାର ନିଯୁକ୍ତି ଆଶାୟୀ ଯୁବକ ଯୁବତୀଙ୍କ ପାଇଁ ରାଜା ଶ୍ରୀ ଚୈତନ୍ୟ ଦେବ ନୋଡାଲ ହାଇସ୍କୁଲ ଖେଳପଡ଼ିଆରେ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଆୟୋଜନ ହେବାକୁ ଯାଉଛି ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜିଲ୍ଲାପାଳ।
ଆସନ୍ତା ଫେବୃଆରୀ 4 ତାରିଖ ଦିନ ଆମର ରାଜା ଚୈତନ୍ୟ ଦେବ ହାଇସ୍କୁଲ ଯୋଉ ଅଛି, ତାଙ୍କର ଯୋଉ ପଡ଼ିଆ ଅଛି, ସେ ଗ୍ରାଉଣ୍ଡରେ ଗୋଟେ ଆମେ ନିଯୁକ୍ତି ମେଳା, ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଅନୁଷ୍ଠିତ ହେବ। ସେଇଟା ଜିଲ୍ଲାସ୍ତରୀୟ ସବୁ ଆପଣ କେତେ ଆମ 10ଟି ବ୍ଲକ, 2ଟି ଅର୍ବାନ ଲୋକାଲ ବଡି, ତାକୁ ନେଇକି ଆମର ଯେତେ ପିଲା ଅଛନ୍ତି 17ରୁ 35, ଦୁଇ ପ୍ରକାର ଏଥିରେ ଆମର ରହୁଛନ୍ତି, 17ରୁ 35 ଏବଂ 18ରୁ 35। ତେଣୁ ଦୁଇ ପ୍ରକାର ନିଯୁକ୍ତି ସେଥିରେ ଦିଆଯିବ। ଗୋଟେ ହେଲା placement based engagement, sorry, training followed by placement, ଆଉ ଗୋଟେ ହେଲା ଡାଇରେକ୍ଟ ପ୍ଲେସମେଣ୍ଟ। ଦୁଇ ପ୍ରକାର ନିଯୁକ୍ତିର ପ୍ରୋଭିଜନ ଅଛି। ଗୋଟେ 17ରୁ 35 ବର୍ଷ, ଯୋଉଠି ସେମାନେ ପିଲାମାନେ ଟ୍ରେନିଂ ନେବେ ଏବଂ ପରବର୍ତ୍ତୀ ସମୟରେ ସେମାନେ ପ୍ଲେସମେଣ୍ଟ ପାଇବେ।
ଭାରତୀୟ ଡାକ୍ତରୀ ସଂଘ ଓଡ଼ିଶା ରାଜ୍ୟ ଶାଖା କଟକର ଏସ୍ସିବି ମେଡିକାଲ କ୍ୟାମ୍ପସର ଆଇଏମ୍ଏ କନଭେନସନ ସେଣ୍ଟରରେ 6ରୁ 8 ଫେବୃଆରୀ ପର୍ଯ୍ୟନ୍ତ ଏହାର 75ତମ ବାର୍ଷିକ ସମ୍ମିଳନୀ ଆୟୋଜନ ହେବ। ଏନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ସଭାପତି ଡକ୍ଟର ଜୟନ୍ତ କୁମାର ପଣ୍ଡା। ତେବେ ତିନିଦିନିଆ ଶିକ୍ଷାଗତ ମହାସମାରୋହରେ ଚିକିତ୍ସା ବିଜ୍ଞାନରେ ସାମ୍ପ୍ରତିକ ଉନ୍ନତି, ଜନସ୍ୱାସ୍ଥ୍ୟ ଚ୍ୟାଲେଞ୍ଜ ଏବଂ ରୋଗୀ ସେବାରେ ଭବିଷ୍ୟତ ଦିଗନିର୍ଦ୍ଦେଶ ଉପରେ ଆଲୋଚନା କରିବା ପାଇଁ ପ୍ରସିଦ୍ଧ ଡାକ୍ତର, ଡାକ୍ତରୀ ଗବେଷକ, ଶିକ୍ଷାବିତ୍ ଏବଂ ସ୍ୱାସ୍ଥ୍ୟସେବା ନେତାଙ୍କୁ ଏକାଠି କରାଯିବାର ଯୋଜନା ରଖାଯାଇଛି।
ଆଜି ଏଇ ଯୋଉ ପ୍ରେସମିଟ୍ର ମୁଖ୍ୟ ବିଷୟବସ୍ତୁ ହେଲା ଆମର ଯୋଉ ପ୍ଲାଟିନମ୍ ଜୁବଲି କନଫରେନ୍ସ ଇଣ୍ଡିଆନ ମେଡିକାଲ ଆସୋସିଏସନର ଓଡ଼ିଶା ଶାଖାର। ଇଣ୍ଡିଆନ ମେଡିକାଲ ଆସୋସିଏସନ 100 ବର୍ଷ ତଳେ ଆରମ୍ଭ ହୋଇଥିଲା, ଯାହାକି ପାଖାପାଖି 5 ଲକ୍ଷ ମେମ୍ବର୍ସକୁ ନେଇ ବର୍ତ୍ତମାନ 100 ବର୍ଷ ପୂରଣ କରିଛି। ଓଡ଼ିଶାରେ ଆମେ ଏହି ଯାତ୍ରାରେ ସାମିଲ ହେଇଥିଲୁ 75 ବର୍ଷ ପୂର୍ବରୁ, ଆଉ ଓଡ଼ିଶା ଶାଖା ଇଣ୍ଡିଆନ ମେଡିକାଲ ଆସୋସିଏସନ 75 ବର୍ଷ ପୂରଣ କରିଛି।
ଦଳ ଛାଡ଼ି ବିଜେଡି ଉପରେ ବର୍ଷିଲେ ବିଜେଡିର ପୂର୍ବତନ ରାଜ୍ୟ ସାଧାରଣ ସମ୍ପାଦକ ବିଶ୍ୱଜିତ ମହାନ୍ତି। ସେ କହିଛନ୍ତି, ଦଳ ମୋତେ ଉପେକ୍ଷା କରିଛି, ନା ମୋତେ କିଛି ଦାୟିତ୍ୱ ଦେଲା, ନା ମୋତେ କୌଣସି ପ୍ରକାର ଉପଯୋଗ କଲେ। ଦଳୀୟ ନେତା ନେତୃତ୍ୱ ଉପରେ ବିତୃଷ୍ଣା ଆସିବା ପରେ ଏ ନିଷ୍ପତ୍ତି ନେବାକୁ ବାଧ୍ୟ ହେଲି। ମୁଁ ଯେଉଁ ସ୍ୱପ୍ନ ନେଇ ଯାଇଥିଲି ତାହା ପୂରଣ ହେଲା ନାହିଁ। ରାଜନୈତିକ ପନ୍ଥା ସ୍ଥିର କରିନଥିବା ବେଳେ ନିଜେ ଆରମ୍ଭ କରିଥିବା ସଂଗଠନ ମୋ କଟକ ମୋ ଚିନ୍ତା ପାଇଁ କାମ କରିବ ବୋଲି ବିଶ୍ୱଜିତ କହିଛନ୍ତି। ତେବେ ଆଗାମୀ ଦିନରେ କଟକର ମୌଳିକ ସମସ୍ୟା ପାଇଁ ସେ ଲଢ଼ିବେ ବୋଲି କହିଛନ୍ତି ପୂର୍ବତନ ରାଜ୍ୟ ସାଧାରଣ ସମ୍ପାଦକ ବିଶ୍ୱଜିତ ମହାନ୍ତି।
ମୋ ମୁଖ୍ୟ ମେସେଜ ହେଲା କି ମୋ କଟକ ମୋ ଚିନ୍ତା ତରଫରୁ ଆମେ କାମ କରିବୁ ଆସନ୍ତା ଦିନମାନଙ୍କରେ। ଯେଉଁ ସବୁ କାମ ଆମେ କରି ଆସୁଥିଲୁ ପଲିଟିକାଲ ଭିତରେ, ଲୋକଙ୍କ ପାଇଁ ହଉ କି ଲୋକଙ୍କର କାମ ହଉ, ଆଉ ସେଇଟା ଆମେ ଏବେ ମୋ କଟକ ମୋ ଚିନ୍ତାରୁ କରିବୁ। ନିଜକୁ ପଲିଟିକାଲ ନିର୍ଦ୍ଦିଷ୍ଟ ଅତୀତ ଦିନର ପଲିଟିକାଲ ପାର୍ଟିରୁ ନିଜକୁ ଦୂରେଇଲୁ। ଆଉ ଦୂରେଇଲା ପରେ ଆମେ କାମରେ ଦମ ଲଗେଇବୁ ବୋଲି ମନ ସ୍ଥିର କଲୁ।
ରାଜ୍ୟର ସଂସ୍କୃତି ପର୍ଯ୍ୟଟନର ବିଶ୍ୱବ୍ୟାପୀ ପ୍ରଚାର ପ୍ରସାର ବିକାଶ ଉଦ୍ଦେଶ୍ୟ ନେଇ କାର୍ଯ୍ୟରତ। ଓଡ଼ିଶା ବିଶ୍ୱକୁ ମାନଚିତ୍ରରେ ଏକ ପ୍ରମୁଖ ସାଂସ୍କୃତିକ ପର୍ଯ୍ୟଟନ କ୍ଷେତ୍ର ଭାବେ ଉପସ୍ଥାପିତ କରିବା ପାଇଁ ରାଜ୍ୟ ସରକାର ସର୍ବଦା ଚେଷ୍ଟା କରିଆସୁଛନ୍ତି। ବିଶେଷ କରି ସାଂସ୍କୃତିକ ପର୍ଯ୍ୟଟନ ସ୍ଥଳୀର ବିକାଶ, ଜାତୀୟ ଐତିହ୍ୟର ସୁରକ୍ଷା, ପର୍ଯ୍ୟାବରଣ ପର୍ଯ୍ୟଟନର ପ୍ରସାର କରି ଦେଶ ବିଦେଶରୁ ବହୁ ସଂଖ୍ୟକ ପର୍ଯ୍ୟଟକଙ୍କୁ ଓଡ଼ିଶାମୁଖୀ କରିବା ସରକାରଙ୍କର ଲକ୍ଷ୍ୟ ରହିଛି। ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଓଡ଼ିଶା ଏବଂ ଓଡ଼ିଶା ଡ୍ୟାନ୍ସ ଏକାଡେମୀର ମିଳିତ ଆନୁକୂଲ୍ୟରେ ଫେବୃଆରୀ 6ରୁ 8 ତାରିଖ ପର୍ଯ୍ୟନ୍ତ ପାଳନ ହେବାକୁ ଯାଉଛି 22ତମ ଧଉଳି କଳିଙ୍ଗ ମହୋତ୍ସବ।
ରାଜ୍ୟର ସଂସ୍କୃତି ଓ ପର୍ଯ୍ୟଟନର ବିଶ୍ୱବ୍ୟାପୀ ପ୍ରଚାର, ପ୍ରସାର ଓ ବିକାଶ ଉଦ୍ଦେଶ୍ୟ ନେଇ ସର୍ବଦା କାର୍ଯ୍ୟରତ। ଓଡ଼ିଶାକୁ ବିଶ୍ୱ ମାନଚିତ୍ରରେ ଏକ ପ୍ରମୁଖ ସାଂସ୍କୃତିକ ଓ ପର୍ଯ୍ୟଟନ କ୍ଷେତ୍ର ଭାବେ ଉପସ୍ଥାପିତ କରିବା ପାଇଁ ରାଜ୍ୟ ସରକାର ସଦାସର୍ବଦା ଚେଷ୍ଟା କରି ଆସୁଛନ୍ତି।
ଦେଶ ବିଦେଶରେ ପରିଚିତି ପାଇବ ସେ ଆଶା ଆମମାନଙ୍କର ଅଛି। ପ୍ରଥମ ଦିନ ଅଛି ଓଡ଼ିଶୀ ନୃତ୍ୟ, ଦେବମିତ୍ରା ସେନଗୁପ୍ତା, ମୟୂର ଲଳିତ ଏକାଡେମୀ କୋଲକାତାରୁ।
ସମୟ ସରିଛି, ଖବର ଆପଣଙ୍କର ଏଇଠି ରଖୁଛୁ। ନମସ୍କାର।